ହାଏ ସାଙ୍ଗମାନେ, welcome back my YouTube channel Happy Entertainment. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ମୁଇଁ ତ ଏଇଟା ଝୋଟି ପକାଇବା ଲାଗି ଆସିଥିଲି ବାହାରକୁ, ତ ମମି ଆସିକରି ପଳେଇ ଆସିଥିଲା। ଆଜି ସକାଳେ ହିଁ, ବରାତି ଦିନ ହିଁ ପହଞ୍ଚିଲା ଭଞ୍ଜାଙ୍କର। ତ ମମି, ମୁଇଁ ଯେହେତୁ ରେଡ଼ି ହେଇନଥିଲି, ତ ମମିକି ଏଇଟା ଝୋଟି କରିବା ଲାଗି କହିଲି। ମମି ଝୋଟି କରୁଥିଲା ଆଉ ମୁଇଁ ଯାଇକରି ରେଡ଼ି ହେଲି। ତ ଦେଖୁନ୍, ଏଇଟା ମମି ବଢ଼ିଆ ଝୋଟି ପକାସି, ମୋନୁ ବି ଅଧିକ ଭଲ୍ ସେ ଝୋଟି ପକାସି, ସେଥିଲାଗି ଝୋଟି ପକାଉଥିଲା। ତ ଚାଲୁନ୍ ଦେଖମା କ'ଣ ହେଉଛି। ତ ଏନୁ ଦେଖୁନ୍, ଏଇଟା ଭଞ୍ଜାକେ ରେଡ଼ି କରୁଛନ୍, ବରାତି ଆଜି ଭଞ୍ଜାର। ତ ଏଇଟା ଯିବାର୍ ଲାଗି ଏଇଟା ରେଡ଼ି କରୁଛନ୍ ଦୁଇ ଜଣ। ତ ରେଡ଼ି ହେଇସାରିଲା ପରେ ଆମେ ବାହାରମା।
ବାହାରେ ଦବ, ବନ୍ଧା ବନ୍ଧା ସରିଲେ ବନ୍ଧେଇକି ନାଇଁ କାଢ଼। ବାହାରେ ବନ୍ଧା ବନ୍ଧା ସରିଲେ।
ହେଲା, ରେଡ଼ି।
ଆସ ଆସ ଆସ।
ହେଲା।
ତ ଆଞ୍ଜୁଳି ଚାଉଳ ଦେଇ ସାରିଲା ପରେ ଏଇଟା ଆମେ ଝାରସୁଗୁଡ଼ାର ଅଧା ରାସ୍ତା ପଳେଇ ଆସିଲା ପରେ ଏଇଟା ମୁଇଁ ଭିଡ଼ିଓ କରିଛି, କାରଣ ମୋବାଇଲ ବେଗ୍ ଭିତରେ ଥିଲା, ତ ମୁଇଁ ଭିଡ଼ିଓ କରିପାରିଲିନି। ତ ଏନୁ ଅଧା ରାସ୍ତାନୁ ଆମକୁ ଏଇଟା ଗେଷ୍ଟ ହାଉସ୍ରେ ତାଙ୍କର ଏଇଟା ଟିଫିନ୍ ନାସ୍ତା ଖାଇବା ଲାଗି ଗାଡ଼ି ଅଟକିଥିଲା। ଦେଖୁନ୍, ଏଇଟା ଟିଫିନ୍ ନାସ୍ତା ସବୁ ଏନୁ ସମସ୍ତେ କରିସାରିଲା ପରେ ତାପରେ ଇନୁ ସେ 2 କିଲୋମିଟର ଦୂର ତକ୍ ଆମର ବରାତି ବାହାରିଲା। ତ ଭିଡ଼ିଓଟି ଦେଖୁନ୍ ଆଉ କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।
ଝିଅ ଘର ପାଖାପାଖି ହେଲା ପରେ ଏଇଟା ସମସ୍ତେ ଆମେ ଯିଏ ଯିଏ ବି ଗାଡ଼ିରେ ସବୁ ବସିଥିଲୁ, ଆମେ ସବୁ ଉତରିଲୁ ଏଇଟା ଡ୍ୟାନ୍ସ କରବା ଲାଗି। ତ କେହି ବି ଡ୍ୟାନ୍ସ କରୁନାହାନ୍ତି, ତ ମୁଇଁ କହୁଛି ଡ୍ୟାନ୍ସ କରବା ଲାଗି, ତ କେହି ବି କରୁନାହାନ୍ତି। ତ ଦେଖୁନ୍, ଏଇଠି କିଏ କିଏ କେମିତି କାଣା ଡ୍ୟାନ୍ସ କରୁଛନ୍ତି, କାହାର ଡ୍ୟାନ୍ସ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣେଇବେ।
ନା।
ତ ଫାଇନାଲି ଆମେ ତାଙ୍କର ଘରେ ପହଞ୍ଚି ସାରିଲା ପରେ ଦେଖ, ଏନୁ ଷ୍ଟେଜ୍ ପକା ହେଇଥିଲା। ତ ଦିନ ବେଳା ଯେହେତୁ ଏମାନଙ୍କର ଭୋଜି ଚାଲିଥିଲା, ତ ଏନୁ ଷ୍ଟେଜ୍ରେ ଝିଅ ବି ଥିଲେ ବୋଧେ। ତ ଏନୁ ରିସେପସନ୍ ପାର୍ଟି ଦେଖ ଚାଲିଥିଲା ତାଙ୍କର। ତ ତାଙ୍କର ସରିଲା ପରେ ଏଇଟା ଆମେ ଆସି ପହଞ୍ଚିଲୁ, ଯେହେତୁ ଏଇଟା ଖାଇବା ଲାଗି ପଳେଇ ଆସିଲୁ। ଆଉ ଦେଖୁନ୍, ଏଇଟା ଆମେ ଆସିକରି ଏଇଟା ଖାଇ ବସିଛୁ।
ପାଟିରେ ନିଅ, ଧରିଲେ କଣ ହବ? ହଁ, ଘିଚ।
ମୋ ହାତ ଖାଇବେ, ମୋ ହାତ ଖାଇବେ।
ତ ଭୋଜି ଖିଆ ସରିଲା। ସରିଲା ପରେ ମୁଇଁ ଟିକେ ଆଡ଼କେ ପଳେଇ ଆସିଲି। ତ ଏନୁ ଦେଖିଲି ଯେ ଭୁଆସନ୍କେ ରେଡ଼ି କରୁଛନ୍ ବେଦିକେ ନେବା ଲାଗି। ତ ସେଥିପାଇଁ ମୁଇଁ ଏନୁ ଟିକେ ଅଟକି ଗଲି ଆଉ ଭିଡ଼ିଓ ଟିକେ ଆପଣଙ୍କ ସହିତ ସେୟାର କରିଦେଲି। ତ ସାଙ୍ଗମାନେ, ମୁଁ ବହୁତ ଦିନରୁ ଏ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିମି ବୋଲି ଭାବିଥିଲି, କିନ୍ତୁ ମୋର ମୋବାଇଲ ଖରାପ ଥିଲା ଯେହେତୁ, ସେଥିପାଇଁ ଟିକେ ଲେଟ୍ରେ ଭିଡ଼ିଓଟା ଛାଡ଼ୁଛି। ତ ଯଦି ଭୁଲ ଥିବ ବୋଲେ ପ୍ଲିଜ୍ କ୍ଷମା କରିବେ। ତ ଦେଖୁନ୍, ଏଇଟା ଭୁଆସନ୍ ଆମର ବେଦିକେ ଯାଉଛି। ଆଉ କେମିତି କ'ଣ ହେଲା ମ୍ୟାରେଜଟା, ମ୍ୟାରେଜ୍ ଭିଡ଼ିଓଟା ଆପଣମାନେ ଦେଖୁନ୍, ଲାଇକ୍, ସେୟାର ଆଉ କମେଣ୍ଟ କରିବେ।
ଧରିଥା ମମି, ମମି ଧରିଥା।
କରିଦେବେ।
ପର୍ସ ଦୁଇଟା ଧରିଥା।
ଦେଖୁନ୍, ଏଇଟା ବାହାଘର କେମିତି କ'ଣ ହେଉଛି।
ଓಂ ଦୁର୍ଗେ ଦେବୀ ଜଗଦ୍ଧାତ୍ରୀ ପତିମେ ବଶମାନୟ ଶତବର୍ଷ ନିଯୋଗ୍ୟାୟୁ ଶୁଭାଗାମା ସଦା କୁରୁ। ପକଜ ଉପରେ ପଡ଼ିବ ଯେମିତି। ଓಂ ଦୁର୍ଗେ ଦେବୀ ଜଗଦ୍ଧାତ୍ରୀ ପତିମେ ବଶମାନୟ ଶତବର୍ଷ ନିଯୋଗ୍ୟାୟୁ ଶୁଭାଗାମାଂ ସଦା କୁରୁ। ପକେଇ ଦିଅ। ହଁ, ତିନିଥର ହେଇଗଲା।
ଏଟା ବାହାର କର। ଏନେ ଗୋଟେ ମୁଣ୍ଡିଆଟେ ମାରିଦିଅ।
ଶଙ୍ଖରେ, ଶଙ୍ଖ କାଇଁ? ମାନେ ଶଙ୍ଖରେ ପକଉଥିବେ, ପାଣି ଦେବି। ଶଙ୍ଖ ହାତ।
ଶ୍ରୀରାମସ୍ୟ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ ଗର୍ଭଜାତା ଭୁବନେକ ମାତା ବଧୂବରଭ୍ୟା ବରଦା ଭବନ୍ତୁ। ଏ ମା, ତମେ ଆଗ ବରଣମାଳାଟା ଦେଇଦିଅ। ମୁଣ୍ଡିଆଟେ ମାରିଦିଅ।
ମୋବାଇଲ ଦେଖୁଛି।
ଶ୍ରୀରାମସ୍ୟ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ କୋମଳାଙ୍ଗୀ ଭୂଗର୍ଭଜାତା ଭୁବନେକ ମାତା।
ମଙ୍ଗଳସୂତ୍ର। ହଁ, ଥିଲା। ସମସ୍ତେ ମୋବାଇଲ ଲାଇଟ୍ ପକେଇକିରି ଫଟୋ କାଢ଼ ସମସ୍ତେ। ନାଇଁ, ଲାଇଟ୍ ନାଇଁ ବୋଲେ।
ଅୟେନ ଯଜ୍ଞ ବାହେ ସୈନ ଧୈବେ ସଦଗୁ ସ୍ୱାହିଦମଗ୍ନये। ଓಂ ଯେତେ ସତେ ବରୁଣ ଯେ ସହସ୍ର ଯଜ୍ଞାୟାं ପାଶପି ତତାମାନ୍ତಂ କଭିନବଦ୍ଦେ ସବିତେ ଚ ବିଷ୍ଣୁ ବିଶ୍ୱେ ସ୍ୱର୍ଗ ସ୍ୱାହା ଇଦं ବିଷ୍ଣବେ। ଓಂ ଉଦन्तମं ବରୁଣ ପାଶାପି ସଦା ଯଥା ବୟ ତବ ନାଗସେ ଅଭିତये ସାମ ସ୍ୱାହା ଅଗ୍ନି।
ଦେଖ, ଦେଖି ପକାବ, ନିଆଁ ଜଳୁଛି।
ନିଆଁ ପଡ଼ବା ଦେଖିକିନା।
Very good.
ହେଇଗଲା।
ନିଆ ନିଆ ନିଆ, ଏ ପଇସା ନିଆ। ନିଆଟା ନିଆ।
ହଁ।
ଏ ସିନ୍ଦୁର ଆଣ। ତିନି ଥର, ତିନି ଥର।
ପତୟନ୍ତି ରୂପସ୍ୟ ଧାରା ଅରୁଷେନ ବାଜି କଷ୍ଟାବିଦନବ ପିନ୍ନମାନଃ।
ହଁ। ସେ ମଙ୍ଗଳସୂତ୍ର ମା। ହଁ, ଆରେ, ଏଇଟା ପିନ୍ଧି ଦେ।
ଦୁଇ ଚୁଡ଼ିରେ ଟିକେ ସିନ୍ଦୁର ଲଗେଇ ଦିଅ।
ଏଟା ନେଇକିରି ଯିବ। ଭିତରେ ଦିଅ। ଆଉ ଆଗରେ କେନ୍ତା ହବା?
ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର। ଦେଖ ତ, ଚେହେରା ଦେଖା, ସବସ୍କ୍ରାଇବ୍ କର।
ଲାଇଟ୍ ହେଲା। ଟିକେ ଦେଖିଦିଅ। ଲାଇଟ୍ ପଳେଇଥିଲା, କିଏ କାହାକୁ ଦେଖେ।
ସରିଲା ଟାଇମରେ ଲାଇନ୍ ଆସିଛି।
ହଁ।
ସେ ମିଠା ମୁଠି ଟିକେ ଖୁଆଖୁଇ ହେବେ ଆଉ।
ହାତ ବାହାର କର ବାପା, ହାତ ବାହାର କର। ଝିଅ ଝିଅର ହାତ, ତାଙ୍କର ହାତ ଏଇଆ ଏଠି
ସେ ଉପଚାରେ ଛିଟକବା ଛିଟକାବେ।
ସୀତୟା କହନ୍ତି ତୁମ୍ଭେ ସଭାଜନେ ଶୁଣ, ମୋହର ଯେତେକ କଥା କରୁଛି ବଖାଣ। ସ୍ତ୍ରୀ ବୋଲି କରି ମତେ ନ ଦେବଟି ଦୁଃଖ, ମୋହର ଗେରସ୍ତଙ୍କ ମାଗୁଛି ଏତେକ। ପିତା ମାତା ମୋହର ଯେ ସମର୍ପିଣ ଦେଲେ, ଦୁହିତା ଗୋଟିଏ ମୋର ପାଇଲ ବୋଇଲେ। ଆଜିଠାରୁ ପିତା ଘରୁ ବାହାର ହୋଇଲି, ଶାଶୁ ଶ୍ୱଶୁରଙ୍କ ପାଦେ ଶରଣ ପଶିଲି। ଧର୍ମକୁ ସାକ୍ଷୀ ଦେଇଣ କହୁଅଛି ମୁହିଁ, ଦୋଷାଦୋଷ କ୍ଷମା ମୋର କରିବାର ପାଇଁ। ଏ କଥା ସତ୍ୟ ମାନିଲେ ବେଢ଼ାଏ ବୁଲିବି, ପ୍ରଥମ ଜଳେ ଖଇ ଅଗ୍ନିରେ ପକାଇବି। ଆଗ ପୁଞ୍ଜିଟା ଡେବ୍ରି କଣ ମୁଁ
ହଁ, ଡେବ୍ରି ଗୋଡ଼ର ବୁଢ଼ା ଆଙ୍ଗୁଠି।
ହଁ।
ଗୋଡ଼ଟା ପୁରା ରଖ ଆଉ।
ଇଆଡ଼େ ପୁଞ୍ଜିଟା ଇଆଡ଼େ ଖସ। ଜଣେ ଝିଅଟେ ସଙ୍ଗେ ଆରେ ତମେ ର ର ର, ହଁ, ନିଆଁ ପକ, ନିଆଁ ଖଇଟା ପକେଇ ଦିଅ।
ଖଇଟାକୁ ପକେଇ ଦିଅ।
ରାମଚନ୍ଦ୍ର କହୁଛନ୍ତି ଶୁଣ ଗୋ ସୀତୟା, ଚାରି ଯୁଗର ମଧ୍ୟରେ ସ୍ତ୍ରୀ ବଡ଼ ମାୟା। ଏଣୁ କରି ସ୍ତ୍ରୀଙ୍କୁ ମନ ଯାଏ ପରତେ, କଥା ଏ କହୁଛି ବାରେ ଫେରି କହ ମତେ। ମୋର ମାତା ପିତାଙ୍କୁ ଯେ ନ କରିବୁ ପର, ତୁ ଚାରି ରହିବୁ ବୋଲି କହୁଛି ଆଗର। ନଣନ୍ଦ ସାନ ଦିଅର ବଚନ ମାନିବୁ, କୁଳ ଧର୍ମ ରଖି ମହତକୁ ରଖିଥିବୁ। ଯେତେବେଳେ ଯେଉଁ ଦ୍ରବ୍ୟ ନଥିବଟି ଗୃହେ, ତୁ ଯାଇ କହିବୁ ଶାଶୁଙ୍କର ଆଗରେ। ଘର କଥା ମାନୁ ଯେବେ ବାହାରି ନ ପଡ଼ିବ, ଏହି ରୂପେ ଚଳି ଲେଟି ଭଲ ବୋଲାଇବ। ଚାରି ହସ୍ତ ଧରି ନ ଯେ ଧରି ଅଛି ଖଇ, ଏ କଥା ମାନିଲେ ଦ୍ୱିତୀୟ ବେଢ଼ା ବୁଲିବ। ଦୁଇ ନମ୍ବର ପୁଞ୍ଜି। ସର୍ବସମକ୍ଷରେ ଦେବ କହୁଅଛି ମୁହିଁ, କନ୍ୟାକୁ ପ୍ରତିପାଳନ କରିବାର ପାଇଁ। ଦେଖିଲା ଦୋଷ ଝିଅର ନ ଦେଖିଲା ପରି, 4 ବରଷ ପାଳିବ ଅଜ୍ଞାନ କୁମାରୀ। ଗୃହ ଅଭାବ ହେଲେ ସାମଗ୍ରୀ ପୂରଣ କରିବ, ପରିଧାନ ବସ୍ତ୍ର ଆଦି ଆବରଣ ଉଜ୍ଜଳ ହୋଇବ ମୋର ଅଯୋଧ୍ୟା ଭୁବନ। ସମସ୍ତ ନିୟମ କୁହ ଝିଅକୁ ବୋଧାଇ, ଅପଖ୍ୟାତି ନ ଘଟିବ ସଂସାରରେ କାହିଁ। ଶାଶୁ ଶ୍ୱଶୁର ଦେବ ନଣନ୍ଦଙ୍କର ବାଣୀ। ଆଜ୍ଞା, ନାଇଁ।
ଆଜ୍ଞା, ହେଲା। ନାଇଁ, ଯଜ୍ଞ।
ବ୍ରାହ୍ମଣ ଯଜ୍ଞୋପବୀତ ପିତାଙ୍କୁ କିଛି ନାହିଁ ହେଇପାରେ। ହ୍ୟାଲୋ ହ୍ୟାଲୋ ଆଜ୍ଞା,
ତ ସାଙ୍ଗମାନେ, ଏଇଟା ବାହାଘର ସରିଲା, ବେଦୀରୁ ଦୁଇ ଜଣ ଉଠିଲେ, ଏଇଟା ଘରକୁ ଯାଉଛନ୍। ଘରେ ତାପରେ ଟିକେ ଖାଇବେ, ମା ଘରେ ଟିକେ ଝିଅ ଟିକେ ରହିବ, ବିଦାୟୀ ହେବ। ଯେହେତୁ କନ୍ଦା କଟା ବି ଚାଲବା, ତ ସେଥିପାଇଁ ଏମାନଙ୍କର ବାହାଘର ସରିଲା ପରେ ପରେ ହିଁ ଆମେ ଆମର ପଳେଇ ଆସିଥିଲୁନ। ତ ଏଇଟା ଆଉ ଜଣେ ଯେହେତୁ ଭିଡ଼ିଓ କରିଥିଲେ, ସେଥିପାଇଁ ମୋତେ ଟିକେ ସେୟାର କରିଦେଲେ, ମୁଇଁ ଏଇଠି ସେ ମିଶେଇଦେଲି। ତ ଦେଖୁନ୍, ଏଇଟା ଫାଇନାଲି ଘରେ ଆସିକରି ପହଞ୍ଚିଗଲେ। ଏଇଟା ପହଞ୍ଚି ସାରିଲା ପରେ ଏଇଟା ଆମେ ଧରିକରି ଆସ୍ମୁ ଭାସନକେ। ଏଇନୁ ନଡ଼ିଆ ଫଟା ହେଉଛି। ତାଙ୍କର ନଡ଼ିଆ ଫଟେଇ ସାରିଲା ପରେ ଏଇଟା ଭାସନକେ ଆମେ ଘରକେ ଧରିକରି ଆମୁ। ଧର, ମୋବାଇଲଟା ଧର ତ, ମୁଁ ତମକୁ ଦେଇଦେବି ଭିଡ଼ିଓ, ନହେଲେ ମୁଁ ତମକୁ ଭିଡ଼ିଓ। ତ ସାଙ୍ଗମାନେ, ଆଜିର ଏ ବାହାଘର ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।